Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ଜିଓଗ୍ରାଫି ଜିକେର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? The core of the earth is also known as. ଆର୍ଥର କୋର୍କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବେରିସ୍ପିୟର। ଆର୍ଥର କୋର୍କୁ ବେରିସ୍ପିୟର ମଧ୍ୟ କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following is indicated by the color of a star? ତ ଗୋଟିଏ ଷ୍ଟାରର କଲର୍ ନିମ୍ନଲିଖିତ ମଧ୍ୟରୁ କାହାକୁ ଇଣ୍ଡିକେଟ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟେମ୍ପରେଚର। ଗୋଟିଏ ଷ୍ଟାରର କଲର୍ ଟେମ୍ପରେଚରକୁ ଇଣ୍ଡିକେଟ୍ କରିଥାଏ। Next, what is the study of moon called? Study of ମୁନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସେଲେନୋଲୋଜି। ତ କସ୍ମୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ୟୁନିଭର୍ସକୁ। Study of universe. Universe. Iridology କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ଇରିଜ୍କୁ, ଷ୍ଟଡି ଅଫ୍ ଇରିଜ୍। ପ୍ଲାନେଟୋଲୋଜି କାହାକୁ କୁହାଯାଏ? ଷ୍ଟଡି ଅଫ୍ ପ୍ଲାନେଟ୍ସକୁ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଷ୍ଟଡି ଅଫ୍ ମୁନ୍କୁ କ'ଣ କୁହାଯାଏ? ଆନ୍ସର ହେଇଯିବ ସେଲେନୋଲୋଜି। ଷ୍ଟଡି ଅଫ୍ ୟୁନିଭର୍ସକୁ କୁହାଯାଏ କସ୍ମୋଲୋଜି, ଷ୍ଟଡି ଅଫ୍ ଇରିଜ୍କୁ କୁହାଯାଏ ଇରିଡୋଲୋଜି, ଷ୍ଟଡି ଅଫ୍ ପ୍ଲାନେଟ୍ସକୁ କୁହାଯାଏ ପ୍ଲାନେଟୋଲୋଜି। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Sirius, the brightest star outside of the solar system, is also called. Solar ସିଷ୍ଟମର ବାହାରେ ଯେଉଁ ବ୍ରାଇଟେଷ୍ଟ ଷ୍ଟାର ରହିଛି ସିରିୟସ୍, ତାକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡଗ୍ ଷ୍ଟାର। ସୋଲାର ସିଷ୍ଟମ ବାହାରେ ଯେଉଁ ବ୍ରାଇଟେଷ୍ଟ ଷ୍ଟାର ସିରିୟସ୍ ରହିଛି, ତାକୁ ଡଗ୍ ଷ୍ଟାର ମଧ୍ୟ କୁହାଯାଏ। Next, 1 degree of latitude is equal to, 1 degree of latitude equal to କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 111 kilometre. 1 degree of latitude equal to 111 kilometre. ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, marble is a metamorphic rock of. Marble କାହାର ଗୋଟିଏ ରୂପାନ୍ତରିତ ରୂପ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଇମଷ୍ଟୋନ୍। ମାର୍ବଲ ହେଉଛି ଲାଇମଷ୍ଟୋନ୍ର ରୂପାନ୍ତରିତ ରୂପ। Next, world's longest land border is between which two countries? ୱାର୍ଲଡର longest land border କେଉଁ ଦୁଇଟି ଦେଶ ମଧ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କାନାଡ଼ା ଆଣ୍ଡ USA। ୱାର୍ଲଡର ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡର କାନାଡ଼ା ଏବଂ USA ମଧ୍ୟରେ ରହିଛି। Next, who proposed continental drift theory? Continental drift theory କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଲଫ୍ରେଡ୍ ୱେଗେନର, 1912 ମସିହାରେ ଦେଇଥିଲେ। କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଦେଇଥିଲେ ଆଲଫ୍ରେଡ୍ ୱେଗେନର 1912 ମସିହାରେ। Next, what is the approximate circumference of earth? ପୃଥିବୀର ଆପ୍ରୋକ୍ସିମେଟ୍ ପରିଧି କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 40,000 କିଲୋମିଟର। ପୃଥିବୀର ଆପ୍ରୋକ୍ସିମେଟ୍ ସାର୍କୁମଫେରେନ୍ସ ବା ପରିଧି ହେଉଛି 40,000 kilometre. Next, Who invented universal standard time? Universal standard time କିଏ ଆବିଷ୍କାର କରିଥିଲେ? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି Sandstone Fleming. Universal standard time Sandstone Fleming invent କରିଥିଲେ ବା ଆବିଷ୍କାର କରିଥିଲେ। Next, who was the first to measure the circumference of the earth? ପୃଥିବୀର ପରିଧି ପ୍ରଥମେ କିଏ ମେଜର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇରାଟୋସ୍ଥେନିଜ୍। ପୃଥିବୀର ପରିଧି ପ୍ରଥମେ ଇରାଟୋସ୍ଥେନିଜ୍ ମେଜର କରିଥିଲେ। Next, Triton is the moon of which planet? କେଉଁ ଗ୍ରହର ମୁନ୍ ହେଉଛି ଟ୍ରିଟନ୍? ଏହାର ସଠିକ୍ ଆନ୍ସରଟି ହେଉଛି ନେପଚୁନ୍। ନେପଚୁନ୍ ଗ୍ରହର ମୁନ୍ ହେଉଛି Triton. Next, dash is an example of intrusive igneous rock. Intrusive igneous ରକ୍ର example କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରାନାଇଟ୍। ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ର ଏକ୍ଜାମ୍ପଲ୍ ହେଉଛି granite. Next, the innermost layer is the core with a radius of about dash kilometer. ତ କ୍ୱେଶ୍ଚନଟା କ'ଣ ପଚାରିଛି? The innermost layer is the core with a radius of about dash kilometer. ତ କୋର୍ର ଇନରମୋଷ୍ଟ ଲେୟର ରେଡ଼ିୟସ୍ ପାଖାପାଖି କେତେ କିଲୋମିଟର? ଏହାର ସଠିକ୍ ଆନ୍ସରଟି ହେଉଛି 3500 କିଲୋମିଟର। କୋର୍ର ଇନରମୋଷ୍ଟ ଲେୟର ରେଡ଼ିୟସ୍ ପାଖାପାଖି 3500 କିଲୋମିଟର। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। Next, gravitational force is maximum at which of the following place? ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାରେ ଗ୍ରାଭିଟେସନାଲ ଫୋର୍ସଟା ଅଧିକ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏଟ୍ ପୋଲ୍ସ। ପୋଲ୍ ପାଖରେ ଗ୍ରାଭିଟେସନାଲ ଫୋର୍ସ ମ୍ୟାକ୍ସିମମ୍ ହେଇଥାଏ। Next, marble comes under which category of rock? Marble ରକ୍ର କେଉଁ କ୍ୟାଟେଗୋରୀ ଅଣ୍ଡରରେ ଆସୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ମେଟାମର୍ଫିକ୍। ମାର୍ବଲ ରକ୍ର ମେଟାମର୍ଫିକ୍ କ୍ୟାଟେଗୋରୀ ଅଣ୍ଡରରେ ଆସୁଛି। Next, which planet is considered as the dwarf planet? କେଉଁ ଗ୍ରହକୁ ଡୁଅର୍ଫ ପ୍ଲାନେଟ୍ ବା ବାଙ୍ଗରା ଗ୍ରହ ଭାବେ କନସିଡର କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲୁଟୋ। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ପାଞ୍ଚଟି ଡୁଅର୍ଫ ପ୍ଲାନେଟ୍ ବା ବାଙ୍ଗରା ଗ୍ରହ ରହିଛି। ସେଗୁଡ଼ିକ ହେଉଛି, ଗୋଟିଏ ହେଉଛି ପ୍ଲୁଟୋ, ତାପରେ ସିରିଜ୍, ଇରିଜ୍, ମେକମେକ୍ ଆଉ ହ୍ୟୁମିଆ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା, which planet is considered as the dwarf planet? କେଉଁ ଗ୍ରହକୁ ଡୁଅର୍ଫ ପ୍ଲାନେଟ୍ ବା ବାଙ୍ଗରା ଗ୍ରହ ଭାବେ କନସିଡର କରାଯାଏ? ଆନ୍ସର ଯେ ପ୍ଲୁଟୋ। ଡୁଅର୍ଫ ପ୍ଲାନେଟ୍ ଟୋଟାଲ ପାଞ୍ଚଟି ରହିଛି। ଗୋଟିଏ ହେଉଛି ପ୍ଲୁଟୋ, ସିରିଜ୍, ଇରିଜ୍, ମେକମେକ୍ ଆଉ ହ୍ୟୁମିଆ। Next, sandstone is which type of rock? Sandstone କେଉଁ ଟାଇପ୍ ଅଫ୍ ରକ୍? ଏହାର ସଠିକ୍ ଆନ୍ସରଟି ହେଉଛି ସେଡ଼ିମେଣ୍ଟାରୀ ରକ୍। ସ୍ୟାଣ୍ଡଷ୍ଟୋନ୍ ହେଉଛି sedimentary rock. Next, the boundary between earth's crust and mantle is? Earth crust ଏବଂ ମେଣ୍ଟେଲ୍ ମଧ୍ୟରେ କେଉଁ ବାଉଣ୍ଡ୍ରି ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମୋ ଡିସକଣ୍ଟିନ୍ୟୁଟି। ଆର୍ଥ କ୍ରଷ୍ଟ ଏବଂ ମେଣ୍ଟେଲ୍ ମଧ୍ୟରେ ଯେଉଁ ବାଉଣ୍ଡ୍ରି ରହିଛି, ତାକୁ କୁହାଯାଏ ମୋ discontinuity. Next, rotational axis of which of the following planet is highly tilted? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହର ରୋଟେସନାଲ ଆକ୍ସିସ୍ ଅଧିକ ଢଳି ହୋଇ ରହିଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ୟୁରାନସ୍। ତ ୟୁରାନସ୍ ଗ୍ରହର ରୋଟେସନାଲ ଆକ୍ସିସ୍ ଅଧିକ ଢଳି ହୋଇ ରହିଛି। Next, how much is the difference of time between any two consecutive longitudes? ଯେକୌଣସି ଦୁଇଟି କନଜିକ୍ୟୁଟିଭ୍ ଲଙ୍ଗିଚ୍ୟୁଡ୍ ମଧ୍ୟରେ ଟାଇମ୍ ଡିଫରେନ୍ସ କେତେ?
ଏହାର ସଠିକ୍ ଆନ୍ସରଟି ହେଉଛି 4 ମିନିଟ୍ସ। ଯେକୌଣସି ଦୁଇଟି କନଜିକ୍ୟୁଟିଭ୍ ଲଙ୍ଗିଚ୍ୟୁଡ୍ ମଧ୍ୟରେ ଟାଇମ୍ ଡିଫରେନ୍ସ ହେଉଛି 4 minute. Next, which among the following imaginary line lies at 0 degree latitude? କେଉଁ ଇମାଜିନାରୀ ଲାଇନ୍ 0 ଡିଗ୍ରୀ ଲାଟିଚ୍ୟୁଡ଼୍ରେ ଲାଇ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇକ୍ୱେଟର। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା, which among the following imaginary line lies at 0 degree latitude? 0 degree ଲାଟିଚ୍ୟୁଡ଼୍ରେ କେଉଁ ଇମାଜିନାରୀ ଲାଇନ୍ ଲାଇ କରୁଛି ନା equator. Next, what are the imaginary lines touching both the poles of earth called? କ୍ୱେଶ୍ଚନଟା କ'ଣ ପଚାରିଛି ନା, ପୃଥିବୀର ଉଭୟ ପୋଲକୁ ଯେଉଁ ଇମାଜିନାରୀ ଲାଇନ୍ ଟଚ୍ କରୁଛି ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲଙ୍ଗିଚ୍ୟୁଡ୍ସ। ପୃଥିବୀର ଉଭୟ ପୋଲକୁ ଯେଉଁ ଇମାଜିନାରୀ ଲାଇନ୍ ଟଚ୍ କରୁଛି ତାକୁ ଲଙ୍ଗିଚ୍ୟୁଡ୍ସ କୁହାଯାଏ। Next, during lunar eclipse which of the following is at the center? Lunar eclipse ସମୟରେ ବା ଚନ୍ଦ୍ରଗ୍ରହଣ ସମୟରେ ସେଣ୍ଟରରେ କିଏ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଥ। ତ ଲୁନାର ଏକ୍ଲିପ୍ସ କେତେବେଳେ ହେଇଥାଏ ନା, ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସିଥାଏ, ଠିକ୍ ଅଛି। ତ ସେତେବେଳେ ଲୁନାର ଏକ୍ଲିପ୍ସ ବା ଚନ୍ଦ୍ରଗ୍ରହଣ ହେଇଥାଏ। କ୍ୱେଶ୍ଚନରେ ପଚାରିଛି ଲୁନାର ଏକ୍ଲିପ୍ସ ସମୟରେ ସେଣ୍ଟରରେ କିଏ ରହିଥାଏ ନା ଆର୍ଥ ରହିଥାଏ, ଠିକ୍ ଅଛି। Next, which of the following planet is farthest from sun? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହ ସୂର୍ଯ୍ୟଙ୍କ ଠାରୁ ଦୂରରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ନେପଚୁନ୍। ନେପଚୁନ୍ ଗ୍ରହ ସୂର୍ଯ୍ୟଙ୍କ ଠାରୁ ଦୂରରେ ରହିଛି। Next, which of the following is known as the roof of the world? Roof of the world ନିମ୍ନଲିଖିତ ମଧ୍ୟରୁ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପାମିର ମାଉଣ୍ଟେନ୍ସ। ପାମିର ମାଉଣ୍ଟେନ୍ସକୁ ରୁଫ୍ ଅଫ୍ the world କୁହାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the narrow strip of land joining two land masses is called as? ତ ଲ୍ୟାଣ୍ଡର ଯେଉଁ ନେରୋ ଷ୍ଟ୍ରିପ୍ ଦୁଇଟି ଲ୍ୟାଣ୍ଡ ମାସେସ୍କୁ ଜଏନ୍ କରୁଛି ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇସ୍ଥମସ୍। ଲ୍ୟାଣ୍ଡର ଯେଉଁ ନେରୋ ଷ୍ଟ୍ରିପ୍ ଦୁଇଟି ଲ୍ୟାଣ୍ଡ ମାସେସ୍କୁ ଜଏନ୍ କରୁଛି ତାକୁ ଇସ୍ଥମସ୍ କୁହାଯାଏ। Next, which of the following city is known as the eternal city? ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିକୁ ଇଟର୍ନାଲ ସିଟି କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରୋମ୍। ରୋମ୍ ସିଟିକୁ ଇଟର୍ନାଲ ସିଟି କୁହାଯାଏ। Next, which is the largest desert of the world? ୱାର୍ଲଡରେ ସବୁଠାରୁ ବଡ଼ ମରୁଭୂମି କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ସାହାରା। ସାହାରା ଡିଜର୍ଟ କେଉଁଠାରେ ରହିଛି? ଆଫ୍ରିକାରେ। ୱାର୍ଲଡରେ ଲାର୍ଜେଷ୍ଟ ଡିଜର୍ଟ ବା ସବୁଠାରୁ ବଡ଼ ମରୁଭୂମି ହେଉଛି ସାହାରା ଡିଜର୍ଟ। ସାହାରା ଡିଜର୍ଟ ରହିଛି ଆଫ୍ରିକାରେ। Next, in which part of Africa Sahara desert is located? କ୍ୱେଶ୍ଚନଟା କ'ଣ ପଚାରିଛି ନା, ଆଫ୍ରିକାର କେଉଁ ପାର୍ଟରେ ସାହାରା ଡିଜର୍ଟ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ଦେନ୍। ଆଫ୍ରିକାର ନର୍ଦେନ୍ ପାର୍ଟରେ ସାହାରା ଡିଜର୍ଟ ଅବସ୍ଥିତ। Next, which of the following city is the capital of desert country Mali? ତ ଡିଜର୍ଟ କଣ୍ଟ୍ରି ମାଳିର କ୍ୟାପିଟାଲ କ'ଣ ପଚାରିଛି। ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।